ବନ୍ଧୁଗଣ, ନମସ୍କାର। ମୋ ସହିତ ଅଛନ୍ତି ଫ୍ରୁଟ୍ସ ବେପାରୀ। ଆଜ୍ଞା, ଫ୍ରୁଟ୍ସ ବିକୁଛନ୍ତି, କେମିତି ବିଜନେସ୍ ଠିକ୍ ଠାକ୍ ହେଉଛି? ଆଉ ପ୍ରତିଦିନ କେତେ ଖଣ୍ଡେ ରୋଜଗାର କରୁଛନ୍ତି?
10ଟା ଯାଇ 9ଟା ବେଳକୁ ପଳଉଛୁ ଆଉ।
ସକାଳ 10ରେ ଆସୁଛନ୍ତି, 9ଟାରେ ଯାଉଛନ୍ତି। କେତେ ଟଙ୍କା ରୋଜଗାର ହେଉଛି?
ରୋଜଗାର ସେମିତି ଆମର ହିସାବ ଅଛି?
ହିସାବ କିତାବ କିଛି ନାହିଁ। ବନ୍ଧୁଗଣ, ବର୍ତ୍ତମାନ ଆପଣ ଅନୁମାନ ପାରୁଥିବେ, ଏଠାରେ ନବୀନ ବାବୁ ଓ ଭି କାର୍ତ୍ତିକେୟନ ପାଣ୍ଡିଆନ ବାବୁଙ୍କର ଫଟୋ ଅଛି। Thank you for beautification of Ramalingeshwar Park. ବନ୍ଧୁଗଣ, ଏ ରାମଲିଙ୍ଗେଶ୍ୱର ପାର୍କ ବିଷୟରେ କ'ଣ କିଛି ଜାଣିଛନ୍ତି କି? ବନ୍ଧୁଗଣ, ଏହି ରାମଲିଙ୍ଗେଶ୍ୱର ପାର୍କ ଗତ କାଉନସିଲରେ ଏପ୍ରୁଭାଲ୍ ହେଇ ଗଭର୍ଣ୍ଣମେଣ୍ଟ ଏପ୍ରୁଭାଲ୍ ପାଇଁ ଯାଇଥିଲା। ଏଥିପାଇଁ 18 କୋଟି ଟଙ୍କା ଏଷ୍ଟିମେଟ୍ ହେଇଥିଲା। ସେ ସମୟରେ ଆମେ କାଉନସିଲ୍ ସଦସ୍ୟ ଥିଲୁ। ଏହା 12 ନମ୍ବର ୱାର୍ଡ଼ରେ ଆସୁଥିଲା। ମୁଁ ସେଇଠିର କର୍ପୋରେଟର ଥିଲି ଆଜ୍ଞା। 18 କୋଟି ଟଙ୍କାର ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଇକି ଆସିଲା ପରେ ତାହାକୁ ପାଖାପାଖି 13 କୋଟି ଟଙ୍କାରେ ସୀମିତ କରାଗଲା। ଏଥିପାଇଁ କାହାକୁ ଦାୟୀ କରିବା ଆଜ୍ଞା? ଏଠାରେ ତ "Thank you for beautification of Ramalingeshwar Park" ଲେଖା ହେଇଛି। ନବୀନ ବାବୁ, ବିଜୁ ବାବୁଙ୍କର ଫଟୋ ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନ ବାବୁଙ୍କର ମଧ୍ୟ ଫଟୋ ଅଛି ଆଜ୍ଞା। ଆମର ରାମଲିଙ୍ଗମ ପାର୍କରୁ ଗାନ୍ଧୀ ପାର୍କକୁ ଯିବା ପାଇଁ ଫୁଟ୍ ଓଭର ବ୍ରିଜ୍ର ବ୍ୟବସ୍ଥା ଥିଲା, ତାହା ହେଇପାରିଲା ନାହିଁ। ଭିତରେ ମଡ଼ର୍ଣ୍ଣ ଜିମ୍ର ବ୍ୟବସ୍ଥା ହେବାର ଥିଲା, ତାହା ହେଇପାରିଲା ନାହିଁ। ତାହା ସହିତ ଫୁଡ଼୍ ପାର୍କର ବ୍ୟବସ୍ଥା ଥିଲା, ତାହା ମଧ୍ୟ ହେଇପାରିଲା ନାହିଁ। Thank you କାହାକୁ ଜଣେଇବୁ ଆଜ୍ଞା? 18 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଲା ପରେ ଯାହାକୁ 12-13 କୋଟି ଟଙ୍କା ଭିତରେ ସୀମିତ କରାଗଲା, ସେଥିପାଇଁ କାହାକୁ thank you ଜଣେଇବୁ ଆଜ୍ଞା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ନା ଏ ପାଣ୍ଡିଆନ ମହୋଦୟଙ୍କୁ ଜଣେଇବୁ? ଆମେ ବୁଝିପାରୁନୁ ଆଜ୍ଞା। ଯେଉଁଠି ସେଇଠି ଦେଖିବେ, ସ୍ପୋର୍ଟସ୍ ଏରିନାର ପାଇଁ ବୋଲି thanks ଜଣାଉଛନ୍ତି, ରକ୍ ଗାର୍ଡ଼େନ୍ ପାଇଁ ବୋଲି thanks ଜଣାଉଛନ୍ତି। କିନ୍ତୁ ଏ 18 କୋଟି ଟଙ୍କାର ପ୍ରୋଜେକ୍ଟକୁ ଯିଏ 12-13 କୋଟି ଟଙ୍କାରେ ସୀମିତ କରିଛି, ବାକି 5-6 କୋଟି ଟଙ୍କା ଏମାନେ ଯେଉଁ ହରିଲୁଟ୍ କରିଛନ୍ତି, ଏଥିପାଇଁ କାହାକୁ ଆମେ ଧନ୍ୟବାଦ ଜଣାଇବୁ, ଆମେ ଜାଣିପାରୁନୁ ଆଜ୍ଞା। ଏ ବିଷୟରେ ପାଣ୍ଡିଆନ ମହୋଦୟ, ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ପୂର୍ବତନ ଗଞ୍ଜାମ ଜିଲ୍ଲାପାଳ, ତାଙ୍କୁ ଜଣେଇବୁ ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ? ଏ ବିଷୟରେ ଆମକୁ ଅବଗତ କରାଇଥିଲେ ବହୁତ ଭଲ ହୁଅନ୍ତା ଆଜ୍ଞା। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।